ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ମୋ ନୂଆ ବ୍ଲଗ୍ ଲାଗି ବଲାଙ୍ଗୀର ରୋଜି ଚ୍ୟାନେଲ୍ କି ମୋର ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯେତେ ବି ଫ୍ରେଣ୍ଡସ୍ ଅଛନ୍, ନୂଆ ଆଉ ପୁରୁଣା। ତ ଇନୁ ସେ ଚାଲୁ ଇ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଏଇଟା ସକାଳର 6 ବାଜବାର୍କେ ବସଲାନ। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ମୁଇଁ ପୁରା ଗାଧି ପାଧି କରି ଫ୍ରେଶ୍। କାରଣ ହେଲା ଆଜି ନା ମୁଇଁ 4 ବଜେନୁ ଉଠିଲିନ ହେଲା। ଆଉ ଆଜି ମୋତେ ଯିବାର ଅଛି ବଡ଼ୁ ଘର। ବଡ଼ୁ ଘର କେନ୍କେ ଯିମି? ସେଟା ବି ମୋର୍ ବହେନ ଘରକେ, ମୋର୍ କାକାର ଝି। ଥରେ ମୁଇଁ ନେଇକେ ମୋର୍ ଭିଡ଼ିଓରେ ଦେଖେଇଥିଲି, ମୋର୍ ବାପାର ସାଙ୍ଗେ ଯେନ୍ ଯାଇଥିଲି ମୁଲବାର ଶିବ ମନ୍ଦିର, ଦେଖେଇଥିଲି ଗୋଟେ ଭିଡ଼ିଓ, ଆପଣମାନେ ଦେଖିଥିଲେ ଜାଣିଥିବେ। ତ ସେନ୍କେ ଏକା ଯିବାର ଅଛି। ମୋର୍ କାକାର ଝି ମୁଲବାରେ ପଡ଼ିଛି, ଆମର ଭଟିଲି ପାଖେ ଏକା ଅଛି ମୁଲବାର। ଆଉ ସେହି ଶିବ ମନ୍ଦିର ଏକା କରବି ବେଲେ ଘରେ ଚାର କର୍ମ କରବି ଆଉ ବଡ଼ୁଟା ଶିବ ମନ୍ଦିରେ ହେବା। ତ ଗୀତା ସାଙ୍ଗେ ସାଙ୍ଗ ହେଇକରି ଯିମୁ, ଟିଟଲାଗଡ଼ୁ ହେବା, ଏକା ସାଙ୍ଗେ ଇସ୍ପାତରେ ଯିମୁ। ଆଉ ବହୁତ ମଜା ମସ୍ତି ବି ଅଛେ। ଏମିତିକିରି ମୋର୍ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଯୁଡ଼ିକରି ରହୁନ୍। ତ ଇମାନଙ୍କର୍ ଲାଗି ନା ଉଠିଲି ମୁଇଁ 4 ବଜେନୁ। ଆଜ୍ ପୂଜା ପାଠ ବି ସାରିଦେଲିନ, ରନ୍ଧା ବଢ଼ା ବି ଟିକେ କରି କୁରା ଦେଲି। ତ ବାହାରି ପଡ଼ିଲିନ, ଇସ୍ପାତ ଆସୁଥିବା, ଯିବା ଟାଇମ୍ ହେଲାନ। ତ ବାହାରି ବସିଲି ବେଲେ ଭାବିଲି କି ବ୍ଲଗ୍ଟା ଇନୁ ସେ କଣ୍ଟିନ୍ୟୁ କରୁଁ। ତ ଠିକ୍ ଅଛେ, ଚାଲୁନ୍ ଯିମା। ଏମିତି ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ି ରହୁନ୍ ଆଉ ସ୍କିପ୍ ନାଇଁ କରବେ, ପୁରା ଫାଷ୍ଟରୁ ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓରେ ବହୁତ ମଜା ମସ୍ତି ଭରି ରହେବା। ଆଉ ଆପଣମାନଙ୍କର ସପୋର୍ଟ ଥିଲେ ମୋତେ ନା ଆହୁରି ଉତ୍ସାହିତ ଲାଗ୍ସି। କମେଣ୍ଟ ଗୁଟେ ଗୁଟେ ବି ଲେଖୁଥିବେ, ଭିଡ଼ିଓ ମାନେ କେନ୍ତା କେନ୍ତା ଲାଗୁଛେ। ଠିକ୍ ଅଛେ, ଚାଲୁନ୍ ଯିମା। ପହଞ୍ଚି ଗଲୁନ ରେଲୱେ ଷ୍ଟେସନ। ଗୀତା ଆସୁଥିବା ଦେଖୁଛେ।
ଟାଇମ୍ ଦେଖ।
ଆସୁଥିବା ବୋଲେ କହିଲା ନା।
Fast Express is just arriving on platform number 1. यात्रीगण कृपया ध्यान
ମତେ ଛାଡ଼ି ଯାଇଛନ୍, ଆଜି ଫେର୍ ଘରକେ ପଲାବେ। ଏକଲା ଯିମି, ଭଲ ନାଇଁ ଲାଗ୍ବା। ବାବୁ ବି ନିଜେ ବାବୁ ଗଲା ଥର ନୟାଗଡ଼ ଗଲା ଯେ ବି ଭଲ ଲାଗଲା।
प्लेटफॉर्म नंबर 1 पर आ रही है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ବେଲେ ଆଜି ହଉ, ପଲେଇ ଆଇବ। କାଲକେ ଚାର କର୍ମ କାଲକେ ବ୍ରତ ସରିଲେ। ବାଟେ ବାଟେ ବହି ଚାଲୁ। ଆମର ଡେଜି ଲିଜି ବି ଆସିବେ, ବାକି ବୋଧେ କାଏଲ ଆସିବେ। ଲିଜି ତ ପୁରା ସେ ଯେନ୍ ଗୋଡ଼ ଭାଙ୍ଗି ନି ଯାଇଥିଲା କେଁ, ତାର ଗୋଡ଼ ଫୁଲିଛେ ବେଲେ ଆସ୍ମି କି ନି ବୋଲୁଥିଲା। ତାକେ ବାକି ଭଲ୍ ଲାଗ୍ବା କେଁ? ସବୁ ବହେନ ବହେନ ମାନେ ଯିମି ବୋଲେ ତାକେ ଭଲ୍ ଲାଗ୍ବା କେଁ? ସେ ବି ଯିବା। ଆଉ କାଲ୍ ପାହାନ୍ତିଆନୁ ଯିମି ବୋଲିକିରି ମତେ କହୁଥିଲା। ତ କାଲି ପହଞ୍ଚିଲେ ଫେର୍ ଆମର୍ ସବୁ ବହେନ ମାନଙ୍କର ମଜା ମସ୍ତି ହେବା। କାହିଁକି ନା ସବୁ ଯେତେ ବହେନ ଅଛୁ କିନି, ଇ ବହେନ ହିଁ ପହେଲା କରି ବଡୁ କରୁଛେ ବେଲେ ମୋର୍ ପୋର୍ ବଡୁ ଏ, ଆଉ ଧୁମ୍ ମଜା କର୍ମୁ। ତ ଚାଲୁନ୍ ଏନ୍ତା ମଜା ମଜି କର୍ମା। ବାକି ଇସ୍ପାତ ପଲେଇ ଆଇଲାନ। ଆଉ ଇହାଚିନି ଇଏ ମତେ ଛାଡ଼ିକିରି ଘରକେ ପଲାବେ। ଆମର୍ ଗୀତା ଗଲୁ ତିନି ଲୋକ ଏବେ ସମୀର ବି ଆସିବେ ବେଲେ ମୁଇଁ ବି ଅଚିନ୍ତା ହେଇଗଲି ଯେ ସେମାନଙ୍କର ସାଙ୍ଗେ ଏକା ପଲାମି ବୋଲିକରି।
ନମସ୍କାର।
ଗୋଲୁ।
ସେଟା ଲଗ।
ଗୋଲୁ ବେଟା, ଆମର ଗୋଲୁ ଘରେ ଏଇଟା ପୁରୀ ଯାଇଥିଲେ। ପୁରୀନୁ 2.5 ବରଷ ହେଲା କି ତାର ବାଲ ପକାମୁ ବୋଲି ବଦିଆ କରିଥିଲେ। ବେଲେ ଏଇଟା ପୁରୀରୁ ବାଲ ପକେଇକିରି ପଲେଇ ଆସିଲେ ପରଦିନ। ଗୋଲୁ ଶୋଇ ପଡ଼ିଛେ ପୁରା। ସକାଳୁ ସକାଳୁ ଉଠିକିନା ବହୁତ ଟାୟାର୍ଡ ଫିଲ୍ କରୁଛେ। ସବୁଆଡ଼େ ବୁଲି ବୁଲା କରି ନନ୍ଦନକାନନ ବୁଲି ଯାଇଥିଲୁ ପରେ ବେଟା ଧନ।
ଯାଇଥିଲି ବେଲେ।
ଏ ଗୋଟେ କାଣା ଦେଖିଲୁ ରେ
ଏତେ ସାରା ଟାଇଗର ନା ବେଟା?
ବାବୁ ଇହାଚିନି ପୁରା ମୁହଁକେ ଲୁକେଇ ଦେଇଛେ, ଖାଲି ନାଡୁ ମୁଡ ଟାନ ଦିଶୁଛି। ଗୋଲୁ ଉଠି ପଡିଲା ଆଚିନି ପୁରା ହୋସରେ, ଚପଟ ଚପଟ କରୁଛି।
ତୋର
କହୁଛି, ବଡମା ତୁମେ କେନ୍ତି କରି ଆଇଲ? ଶୋଇ ପଡିଥିଲା, ଜାନି ନେଇ। ତୋର ବଡ ବାପା ଆଣିଥିଲେ ମତେ। ବଡ ବାପାକେ ଦେଖି ପାରିଲୁ ଭେଲ?
ସେ ବୋଲିଲା।
ଶୋଇ ପଡିଥିଲୁ ନା ଶୁନୁ?
ତୋର ବାଲ କେନ କାଟିଲା କହିଦେ।
କହିଦେ ବେଟା।
ସମୁଦ୍ର ନ ଓହ୍ଲେଇ ଦେଲା।
ହଉ ହଉ, ଫ୍ରେଶ ହେଇଯା, ଫ୍ରେଶ ହେଇଯା ବେଟା। ବରଗଡ଼ ପହଞ୍ଚି ଆସବା ଅଛି ସାଙ୍ଗେ ସାଙ୍ଗେ ପହଞ୍ଚି ଯିମା। ଏ ମାଗୋ, ମୋର୍ ଧନ ପାଉଡର ମାଖୁଛି ରେ। ଗଲୁ, ଜଲ୍ଦି ଖାଇଦେ ବେଟା। ଇଟା ଆମେ ବସ୍ ଷ୍ଟାଣ୍ଡ ତକ୍ ପହଞ୍ଚି ଆଇଲୁନ ଆଉ ବସ୍ରେ ଏକା ଯିମୁ। ଭଟଲିକେ ଯିମୁ ବେଲେ ବସ୍ରେ ଗଲେ ସୁବିଧା ହେବା। ଆମର୍ ବସ୍ ନୁହେଁ ଛାଡ଼ିଦେଲି। ତ ପହିଲା ଏଇଟା ଜଳଖିଆ ବ୍ୟବସ୍ଥା ଆଉ ଇଟଲି ଖାଇସୁଁ ବେଲୁ। ବାବୁ, ଜଲ୍ଦି ଖାଇଦେ ବେଟା, ଜଲ୍ଦି ଖାଇଦେ। ଗଲୁ, ଜଲ୍ଦି ଖାଇଦେ ବେଟା। ଇଟା ଆମେ ବସ୍ ଷ୍ଟାଣ୍ଡ ତକ୍ ପହଞ୍ଚି ଆଇଲୁନ ଆଉ ବସ୍ରେ ଏକା ଯିମୁ। ଭଟଲିକେ ଯିମୁ ବେଲେ ବସ୍ରେ ଗଲେ ସୁବିଧା ହେବା। ଆମର୍ ବସ୍ ନୁହେଁ ଛାଡ଼ିଦେଲି। ତ ପହିଲା ଏଇଟା ଜଳଖିଆ ବ୍ୟବସ୍ଥା ଆଉ ଇଟଲି ଖାଇସୁଁ ବେଲୁ। ବାବୁ, ଜଲ୍ଦି ଖାଇଦେ ବେଟା, ଜଲ୍ଦି ଖାଇଦେ। ବରଗଡ଼ରୁ ବାହାରିଲାନ ଇଟା ଭଟଲି ଯିମୁ। ଗାଡ଼ି ହଲୁଛେ ବହୁତ ଜୋର ଗୀତା। ଆଉ ଦେଖାଉଛେଁ ଟିକେ ଟିକେ କରି, ଦେଖୁନ୍ ଆପଣମାନେ ବି। ଆଉ ପହଞ୍ଚି ଯିମୁ ସାଙ୍ଗେ ସାଙ୍ଗେ, ଅଧା ଘଣ୍ଟା ଲାଗ୍ସି ଭଟଲି। ଭଟଲି ଛକ ନୁ ଇଟା ଅଟକେଇ ଦେଇଛେ ଗାଡ଼ି ଆଉ ପୁରା ବୋରିଂ ଅଧ୍ୟା ଏଇଟା। ବୋର୍ ଲାଗିଗଲାନ, କେତେବେଲେ ଛାଡ଼ବା ଛାଡ଼ବା ବୋଲିକିରି ୱେଟ୍ କରୁଛୁଁ, ବାକି ଛାଡ଼ବାର୍ ନାଇଁ। ଭଟଲି ଛକେ ଅଟକି ଅଟକି ପୁରା ବୋର୍ ହେଇଥିଲୁ ନ, ଆଉ 9:15 ଯାଇକି ଛାଡ଼ଲା। 7:30ରେ ପହଞ୍ଚି ସାରିଥିଲୁ ନ ବରଗଡ଼େ, ବାକି ପୁରା ବସି ବସି କଥା। ଆଉ ଇହାଦେ ଜଷ୍ଟ ଇଟା ଦେଖିପାରୁଥିବେ, ପହଞ୍ଚିଲୁ ନ ଘରେ। ତ ଇନୁ ଟିକେ ବାକି ରହିକିରି ଫେର୍ ଯିମୁ ଆଗକେ ମୁଲବାର। ଇଟା ଭଟଲିନୁ ପହଞ୍ଚିଲୁ ଆଉ ଇଟା ବସିଛୁ ମୋର୍ ମା ବାପାର ସାଙ୍ଗେ। ମୋର୍ ମା, ହଁ, ଇଟା ବାପା ଦେଖଉଛନ୍ ବେଲେ ବାପାଙ୍କୁ କେନ୍ତା ଲାଗୁଛେ ବେଲେ ସେଇ ବାଇଣ୍ଡିଂ କରା ହେଇଥିଲା ସେ ଜିନିଷଟା ଦେଖଉଛନ୍।
ଏନ୍ତା ବାଇଣ୍ଡିଂ ହେଇଛି।
ଚାରିଟା ହେଇଥିଲା।
ପାଞ୍ଚଟା ହେଇଥିଲା, ଗୋଟେ ଫାଟଲା।
ଏଇଟା ନା ଚଲେ।
ଦୁଆରେ ବିଲ୍ଡିଂ ହେଲା।
କଟ୍ ବତଉଛି ନାଇଁ ନା ଏତ୍କି ଚଲେ।
ଇଟା ପହଞ୍ଚି ଆଇଲୁନ ସିଧା ରୁନିପାଲି ମାମୁର୍ ଗୀତାର ମାମୁଁ ଘରକେ। ତ ମୁଇଁ ବି ଟିକେ ବୁଲି ପଲେଇଛେଁ ଇନୁ ମୁଲବାର ପାଖ ପଡ଼୍ସି ବୋଲିକରି। ଆଉ ବସିଛୁ, ଉପର ବେଲା ପହଞ୍ଚି ଯିମୁ ଆମେ ତାଙ୍କର ଘରେ, ବେଲେ ଆମର କବିତା ଘରକେ ଯିମୁ। ଇଟା ମୋର୍ ମାଇ ସାଙ୍ଗେ ସାଙ୍ଗେ ଲାଗି ପଡ଼ଲେ ନ ତାଙ୍କର ଭଞ୍ଜା ଭାଞ୍ଜିର ସେବା କରବାର୍ ଲାଗି, ଚାହା ବନଉଛନ୍। ଆଉ ମୋର୍ ଛୁଆମାନେ ଖେଲବାର୍ ଥି ଲାଗି ପଡ଼ଲେ ନ। ଇଟା ପହଞ୍ଚି ଯାଇଛୁଁ ଯେନ୍ କହେଲି ରୁନିପାଲି ଇଟା ଇ ଗାଁ ନା। ଆଉ ଇଟା ହଉଛି ଆମର୍ ଗୀତାର ମାମୁଁ ଘର। ବେଲେ ଗୀତା ବେଲାକେ ଚାଲ ହେଆଡ଼ୁ ହେଇକିରି ଯିମା ଆଉ ଉପର ବେଲା ଯିମା ଆମର୍ ମୁଲବାର୍କେ ବେଲା। ତ ତାଙ୍କର୍ ବାରିଆଡ଼େ ପୁରା ପହଞ୍ଚି ଯାଇଛେଁ। କେତେ ସୁନ୍ଦର ଜାଗା ହେଇଛେ, ବହୁତ ବଡ଼ ଜାଗା ହେଇଛେ। ଆଉ ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ, କେତେ ସୁନ୍ଦର ସୁନ୍ଦର ଗଛ ମାନେ ଅଛେ। ଦେଖୁନ୍, ପୁରା ବଡ଼ଟେ ଆମ୍ ଗଛ ବି ଅଛେ। ଆଉ ସେଠି ମୁଇଁ ଦେଖଲା ବାଗିର୍ ଲାଗୁଛେ ଏଇଟା ତ, ହଁ, ପାନ୍ ଗଛ ଏଠି ପୁରା ଝାଇଁ ହେଇଛେ ପୁରା କେତନି କେତେ। ଆଉ ଇଆଡ଼େ ଅଛେ ମଲି ବୁଟା ମାନେ, ମଲି କଢ଼ ବି ପୁରା ପେକ୍ ହେଇଛେ। ଆଉ ଆମ୍ ଦେଖୁନ୍, ପୁରା ଦେଖି ପାରୁଥିବେ କେନ୍ତା ସୁନ୍ଦର ହେଇଛେ, ପୁରା ଝୁମ୍ପା ଝୁମ୍ପା ହେଇଛି, ବହୁତ ସୁନ୍ଦର ହେଇଛି। ବାକି ଏଥର କେନ୍ସି ଗଛ ଏତେ ଆମ୍ ନାଇଁ ବୋଲୁଥିଲେ। ଦେଖୁଛେଁ କେତେ ସୁନ୍ଦର ଆମ୍। ବୋଧେ ଏଇଟା ଟିକେ ଆମ୍ ଅଲଗା ଦିଶୁଛେ, ବେଲେ କଲମିଟା ହେଇଥିବା କାଁ ବାଗି ଲାଗୁଛେ। ଆଉ ଛୋଟ ଗଛ ଫେର୍ ବି ଫଲିଛେ ବେଲେ ହେଟା କଲମି ହେଇଥିବା, ଟିକେ ଅଲଗା ଦିଶୁଛେ। ଆଉ ହେଟା ବି ଝୁମ୍ପା ଝୁମ୍ପା ହେଇଛି। ବାକି ଏଇଟା ବଡ଼ଟେ ଗଛ, ଏଇଟା ପାନ୍ ଗଛ। ସିଆଡ଼େ ଲେମ୍ବୁ ଗଛ ମାନେ ଅଛେ, ଟଗର ଗଛ, ନଡ଼ିଆ ଗଛ, ବାଇଗଣ ଗଛ, ଲେମ୍ବୁ ବି ହେଇଛେ ନିର୍ଧୁମଟେ, ବାକି କଷି କଷି ହେଇଛେ। ଦେଖେଇ ଦଉଛେ, ବହୁତ ବଡ଼ଟେ ଗଛ। ନଡ଼ିଆ ଗଛ ବି, ନଡ଼ିଆ ନାଇଁ ଫଲି। ଆଉ ଗୋଟେ ସୁନ୍ଦର ଜିନିଷଟେ ଦେଖଉଛେଁ, ଦେଖୁନ୍, ସପୁରୀ ଗଛ ଦେଖୁନ୍। ବେଲେ ସପୁରୀ ଫଲବାରଟା ମୁଇଁ ନାଇଁ ଦେଖିତି ହେଲା। ଗଛ ହେଇଛି, ଆମର୍ ଘରେ ବି ହେଇଥିଲା, ବାକି ଠିକ୍ ଫଲଲା ଟାଇମ୍ କେନେ ଆସିଥି ମୁଇଁ ଭଟଲି। ଆଉ ଏଇଟା ସୁନ୍ଦର ହେଇଛି ଦେଖୁନ୍, ପୁରା ଭଲ୍ ଲାଗଲା ଆସିକିରି ଇନକେ। ଓହୋ, ଯୁଡ଼େ ଗଛ ଅଛି, ପୁରା କେଣ୍ଡା ହେଇକିରି ଫଲିଛି ଦେଖୁନ୍, ବହୁତ ସୁନ୍ଦର ହେଇଛି। ଏଇଟା ତ ଛୋଟଟେ ଗଛ ପୁରା ଫଲିଛି, ମସ୍ତ ହେଇଛି। ଲେମ୍ବୁ ମାନେ ବି ହେଇଛେ, ଛୋଟ ଛୋଟ ଲେମ୍ବୁ। ଗାଁ ମାନକେ ଜାଗା ମାନେ ଟିକେ ଥିଲେ ନିକେ ଗଛ ପତ୍ର ଲଗାବାର୍ ଲାଗି ଇଟା ଗୋଟେ ନ ବଢ଼ିଆ ସୁବିଧା, ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ କହେସି। ତ ପାନ୍ ପତର୍ ମାନେ କେଡ଼େ କେଡ଼େ ହେଇଛେ ଦେଖିଦେମି ର।
ବଡ଼ ବଡ଼ ପାନ୍ ପତର ପୁରା। ମୋର୍ ଗଛ ବି ବଞ୍ଚିଗଲାନ, ଆପଣମାନେ ତ ଦେଖିଛନ୍ ମୋର୍ ପାନ୍ ଗଛ। ବାକି ଇଟା ନି କେଁ ପୁରା ଗଛ ମାଡ଼ି ଯାଇଛେ। ମୋରଟା ତ ଏବେ ନୂଆ ଜଗେଇଛେ ବୋଲିକି କାନ୍ଥିରେ ହେଇଛେ। ଆଉ ଇଟା ମାନେ କେଁ କେଁ ଗଛ ମାନେ, ଇଟା ବି ଗୋଟେ ଆମ୍ ଗଛଟେ ଜଗେଇଛନ୍, ମାୟା ଗଛ, ମନ୍ଦାର କଢ଼ କେତନି କେତେ ହେଇଛେ ରେ ବୁଆ। ମୁଇଁ ଯେ ହେଲା ମଙ୍ଗଳବାର କର୍ମି, ଫୁଲ୍ ଲାଗି ମତେ ମହାନ ମୁସ୍କିଲ ହେଲାନ, ଫୁଲ୍ ଖୋଜବାର୍କେ ପଡ଼ବା। ତ ଯେଉଁ ଯିମା ହେମାନେ ଗୀତା ହାଚିନି ଆଉ ଟିକେ ଯାଏସିଁ, ଖରା ହଉଛେ, ଗାଧି ଗୁଧା ଦେସି ବଏଲା। ଗୀତା ଗୋଲୁକେ ଗଧାଲା ବୋଲଛେ, ମୁଇଁ ବି ଟିକେ ଗାଧି ଦେସି, ଗରମ ଲାଗୁଛେ ବେଲା। ତ ମାଇ ରନ୍ଧା ବଢ଼ା କରୁଛନ୍, ଆଉ ମୁଇଁ ଟିକେ ବଇଲିକି ଯାଏସିଁ ବାରିଆଡ଼େ ଟିକେ ବୁଲିକିରି ଆଇମି ବୋଲିକିରି। ଆଉ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କଲି ଆମର୍ ଇ ମାମୁଁ ଘରର ବାରିଆଡ଼ଟା। ଆଉ ଯଦି ଭଲ୍ ଲାଗ୍ବା ବୋଲେ ନିଶ୍ଚିତ ଭାବେ ପୁରା ଲାଇକ୍ଟେ କରିବେ ଆଉ କମେଣ୍ଟ ନିଶ୍ଚିତ ଭାବେ ଲେଖିବେ। ନୂଆ ନୂଆ ଜାଗା ମାନେ ବୁଲୁଛୁଁ, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ନିଶ୍ଚିତ ଭାବେ କହିବେ। ଭଲ୍ ଲାଗ୍ସି, ଖୁସି ଲାଗ୍ସି ଆପଣମାନଙ୍କର କମେଣ୍ଟ ଯେତେବେଲେ ଟିକେ ଟିକେ ପଢ଼୍ସି। ମୋର୍ ମାଇ କେତେ ଆଇଟମ୍ ବନେଇ କରି ଇଟା ଭଞ୍ଜା ଭାଞ୍ଜି ଲାଗି ହଇରାଣ ହେଲୋ ଗୋ ମାଇ, ଖରା ଲାଗି ଇଚ୍ଛା ନ। କେତେ ଆଇଟମ୍ ବନେଇଛ ଯେ, ଆଲୁ ଭର୍ତ୍ତା, ଦହି ବୁନ୍ଦି, ପୋଟଲ ତରକାରୀ, ଖଟା, ପନିର ତରକାରୀ, ଶାଗ, ଡାଲି, ଭାତ। ବା ପେକ୍ ହେତ୍କି ଖାଇପାରମି କି ନିଲୁ? ଏଇଟା ବସିଛୁ ଗୀତା, ମୁଇଁ ଆଉ ମାମା କରି। ଆଉ ସେ ମାଇ ଆଉ ମାମୁଁ କରି ନେଇକେ ନବରାତ୍ରି କରୁଛନ୍ ବେଲେ ସେମାନେ ନାଇଁ ଖାନ୍ ବେଲେ ଭୋଜନ ଏହା ଜିନିଷ ଷ୍ଟାର୍ଟ ହେବା। ଠିକ୍ ଅଛି, ପହିଲା ମୁଇଁ ଖାଇଦେସି। ଏଇଟା ବଡ଼ୁ ଘରେ ମୋର୍ ବହେନ ଘରେ ପହଞ୍ଚି ଗଲୁନ। ଆଉ ଇହାଚିନି ଆଉ ଟିକେ ଗଲେ ଚାର୍ କର୍ମ ଆରମ୍ଭ ହେବା। ମୁଇଁ ଚାର୍ କର୍ମ ଆଉ ଯାହା ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିତେ ଯିମି। ପଛାଡ଼େ ମୋର୍ ମାଇ, ମୋର୍ ବହେନ, ମୋର୍ ମା, ମୋର୍ ଖୁଡ଼ି ସମସ୍ତେ ଇହାଚିନି ଆମର୍ କୁଟୁମ୍ବର ପରିବାର ସମସ୍ତେ ଅଛନ୍। ମା ଘରର କୁଟୁମ୍ବର ଲୋକ ଦେଖିଦେଲେ ପୁରା ମନ ଛନଛନେ ଉଠୁଥିସି। ତ ଦେଖିକରି ବହୁତ ଖୁସ ଲାଗୁଛେ। ଆଉ ମୋର୍ ପୁଅ ଆସିଥିଲେ ଆଉ ଟିକେ ଗହଲି କରିଥିତା, ମୋର୍ ପୁଅ ନାଇଁ ଆସି ପାରିଲା। ତ ଏମାନେ ମାନେ ବି କହୁଛନ୍, ଘର ତ ଜାଣିଛନ୍ ଆପଣମାନେ, ଆଉ କାଣା କହିବି, ହେଥିଲାଗି ଆସି ନାଇଁ ପାରୁଥି। ତ ଇହାଦେ ଯେନ୍ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିତେ। ଆମର କବିତା ପୁରା ଚାର କର୍ମ ରେଡି ହେଇଗଲାନ, ଖାଲି ମୋର୍ ପିଲା
ମ୍ୟାଚିଂ ଚୁଡ଼ି ପିନ୍ଧୁଗା।
ପୁରା ବଢ଼ିଆ।
ଇଟା ହଉଛେ ମୋର୍ ପୁଅ ଅଂଶୁମାନ, ଯାହାର ବ୍ରତ ହେବା। ଆଉ ହାଚିନି ଚାର କର୍ମ ଲାଗିଲା ସମସ୍ତେ ବାହାରି ପୁରା ବସିଲେନ। ଏଇଟା ଗୋଟେ ବସିଛନ୍ ମୋର୍ ମାମୁଁ। ଆଉ ଦେଖଉଛେ ଯେନ ପୂଜା କରାହଉଛେ।
ଦ୍ୱାଦଶପରାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ।
ହେନୁ ବସ, ହେନୁ।
ସୋମମଣ୍ଡଳାୟ ନମଃ। ଓಂ ହୁଁ ଫଟ୍ ଇତି ମନ୍ତ୍ରେଣ ତାମ୍ରପତ୍ରं ସ୍ଥାପୟିତ୍वा
ଇ ଆଗାଡୁ କରବୁ ବେଲେ କେନ ହେବା? ଇ ଆଗାଡ଼େ ଠିଆ ହ।
ତଦୁପରି ଜଳପୂର୍ଣ୍ଣं ପର୍ଯ୍ୟାଦं।
ମାମୁଁ ଏ ଦେଇଛି।
ଏଇଟା ଟିକେ ଏଇଛୁ ମୋର୍ ପିଇସି ନାନୀ ଆଉ ଗୋଟେ ଅଛନ୍ ମଲବାଲରେ, ବେଲେ ମୋର୍ ନାନୀ ଘରକେ ଆଇଛୁ ଏଇଟା। ଆଉ ଏଇଟା ଫେର୍ ନୂଆଟି ତାଙ୍କର ଘର ବନେଇଛନ୍। ଏଇଟା ମୋର୍ ନାନୀ।
କି ଜାନେ ବାଇକ୍ ଥେଇଛନ୍ କି କାଁ
ମୋର୍ ପିଉସା, ଆମର୍ ଭୁଆସୀ ମାନେ। ନୂଆ ଘର ବନାଲା ଦିନୁ ମୁଇଁ ନି ଆସିତି ଏଇଟା। କାଁ ବୋଲ ନାନୀ? କାଁ ବୋଲ?
सम्यक् रूपेण एकादशस्ता फलदार भवन्तु। शुभं भवतु, शुभं भवतु, शुभं भवतु। उत्तिष्ठ नामाग्रप्रक्षेपः। ॐ समिदग्निर्द्वस्यत घृतर्बोधयतातिथे अस्मिनव्या ज्योतन। पुनः श्रुवेण शुचि चतुराज्यग्रहण। ॐ ऋग्वेदाय नमः। ॐ यजुर्वेदाय नमः। ॐ सामवेदाय नमः। ॐ अथर्ववेदाय नमः। ॐ भूस्वाहा इदं भूः अग्नये। ॐ पुनः चतुराज्यग्रहण। ॐ ऋग्वेदाय नमः। ॐ यजुर्वेदाय नमः। ॐ सामवेदाय नमः। ॐ अथर्ववेदाय नमः। सर्वं परिपूर्णमस्तु, अचित्रमस्तु, शुभं भवतु, शुभं भवतु, शुभानि शुभं भवतु। ॐ
ତିନି ବହେନ ଠିଆ ହେଇଛୁ ଏଇଟା, ଆଉ ଦି ଚାରି ପଟ କାଲକେ ଆଇବେ, ଏକା ସାଙ୍ଗେ ଠିଆ ହେମୁ ନା କା କବିତା?
ଦେଖୁଛୁ
ଦେଖ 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 ଦେଖ, ଦେଖୁଛୁ ଯେ ମୋର୍ ଧନ ମାନେ।
उपचाराय नमः। श्रीगन्धचन्दनदिव्य गन्धाढ्यसुमनोहरं विलेपनसुरश्रेष्ठं चन्दनं प्रतिगृह्यतां। गन्धं कुङ्कुमं सिन्दूरं च समर्पयामि नानाविधानि। नैवेद्यं आचमनीय स्वधा नमः।